Hi everyone, this is the Branded Sai and once again welcome to my YouTube channel. And ଯେମିତିକି ମୁଁ ଲାଷ୍ଟ ଏପିସୋଡ଼ରେ କହିଥିଲି, ମୁଁ ଡିଜିଟାଲ ମାର୍କେଟିଂ ଉପରେ କୋର୍ସ ଷ୍ଟାର୍ଟ କରିଛି ଆଣ୍ଡ ସେ କୋର୍ସ ଯଦି ଆପଣ ଫଲୋ କରିବେ, ଡେଫିନେଟଲି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣ ଯଦି ନିଜ ଷ୍ଟାର୍ଟଅପ୍ ଅଛି, ନିଜ ବିଜନେସ୍ ଅଛି, ଡେଫିନେଟଲି ଆପଣ ନିଜ ବିଜନେସ୍କୁ ନିଜେ ଗ୍ରୋ କରିପାରିବେ। ସେକେଣ୍ଡ ହେଉଛି, ଆପଣ ଯଦି ଡିଜିଟାଲ ମାର୍କେଟିଂ କୋର୍ସକୁ ପୁରା ଫଲୋ କରିବେ, ଶିଖିବେ, ଦେନ୍ ଡେଫିନେଟଲି ଆପଣ କ୍ଲାଇଣ୍ଟ କାମ ବି କରିପାରିବେ, ନିଜର ଇନକମ୍ ବି ଜେନେରେଟ୍ କରିପାରିବେ। ସୋ ଚଲୋ, ଆଜି ଆମେ ଶିଖିବା what is digital marketing, because digital marketing ଆଗରୁ ସେ ଡିଫରେଣ୍ଟ ମଡ୍ୟୁଲ୍ସ, ଡିଫରେଣ୍ଟ ଟପିକ୍ ଜାଣିଲା ଆଗରୁ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଜାଣିବାକୁ ପଡ଼ିବ what is digital marketing. Okay friends, ଯେମିତିକି ଆମେ ଜାଣିଛୁ, ଯେବେ ଗୋଟେ ଆମେ ଜିନିଷ ଆମେ କିଛି ଗୋଟେ ଷ୍ଟାର୍ଟ କରୁଛୁ, ନିଜ ବିଜନେସ୍ ହଉ, ନିଜ ଷ୍ଟାର୍ଟଅପ୍ ହଉ ନା ନିଜ କମ୍ପାନୀରେ, ଆମେ ଯେବେ କାହାରି କମ୍ପାନୀରେ କାମ କରୁଛୁ, ମେନ୍ ଜିନିଷ ହେଉଛି ତାକୁ ଆମେ କେମିତି ପ୍ରମୋଟ୍ କରିବୁ, କେମିତି ଆଡ଼ଭର୍ଟାଇଜମେଣ୍ଟ କରିବୁ। ସୋ ଆଗେ ଯେଉଁଟାକି ଆମେ ଟ୍ରେଡ଼ିସନାଲ୍ ମାର୍କେଟିଂ ଯେଉଁ କହୁଛୁ, ସେବେ ଆମେ କ'ଣ କରୁଥିଲୁ? ଟିଭିସ୍ରେ ଆଡ଼୍ସ ଦେଉଥିଲୁ, ନ୍ୟୁଜ୍ ପେପର୍ ପ୍ୟାମ୍ପଲେଟ୍ସରେ ଦେଉଥିଲୁ, ନହେଲେ ବଡ଼ ବଡ଼ ଫ୍ଲାୟରରେ ବ୍ୟାନର୍ସ ଲଗାଉଥିଲୁ, ନହେଲେ ପୋଷ୍ଟର୍ସ ରୋଡ଼ ଉପରେ ଠିଆ ହେଇକି ବାଣ୍ଟୁଥିଲୁ। ଏସବୁ କ'ଣ ଟ୍ରେଡ଼ିସନାଲ୍ ୱେରେ ଯାଉଛି, ଯେଉଁଟା ଆଗ କାଳରେ ହେଉଥିଲା। ବଟ୍ ଆଜି ଯେମିତି ସବୁକିଛି ମଡ଼ର୍ଣ୍ଣ ହେଇଯାଇଛି, ସବୁକିଛି ଡିଜିଟାଲ ୱେରେ କନଭର୍ଟ ହେବା ପାଇଁ ଯାଉଛି, ହେବା ପାଇଁ ଯାଉନି, ସବୁକିଛି ହେଇଯାଉଛି। ସୋ ଏବେ କ'ଣ କରୁଛନ୍ତି? ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ସ ଉପରେ ଡିପେଣ୍ଡ ରହୁଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ସ ଉପରେ ଡିପେଣ୍ଡ ରହୁଛନ୍ତି, ମୁଭିଜ୍ରେ ପ୍ରମୋଟ୍ କରୁଛନ୍ତି, ନିଜ ନିଜ ୱେବସାଇଟ୍ସ କ୍ରିଏଟ୍ କରୁଛନ୍ତି, ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମସ୍ ୟୁଜ୍ କରୁଛନ୍ତି। ସୋ ଇନ୍ ସର୍ଟଲି ମୁଁ ଆପଣଙ୍କୁ ଯଦି କହିବି, ବୁଝେଇବି ଡିଜିଟାଲ ମାର୍କେଟିଂ ମାନେ କ'ଣ, ଯେବେ କିଛି ଆମେ କିଛି ନା କିଛି ଗୋଟେ ଜିନିଷ ଡିଜିଟାଲ ୱେରେ ଯେ ଆମେ ପ୍ରମୋଟ୍ କରିବୁ, ଡିଜିଟାଲ ୱେରେ ଆମେ ଯେବେ ୟୁଜ୍ କରିବୁ, ଡିଜିଟାଲ ୱେରେ ମାର୍କେଟିଂ କରିବୁ, ଅନଲାଇନ୍ ମାର୍କେଟିଂ ଯେବେ କରିବୁ, ତାକୁ ଆମେ ଡିଜିଟାଲ ମାର୍କେଟିଂ କହିପାରିବୁ। ସୋ ଯେମିତିକି ଇ ଯେଉଁ ଫାର୍ଷ୍ଟ ଏପିସୋଡ଼ରେ ମୁଁ ଆପଣଙ୍କୁ ବୁଝାଉଛି ଆଉ ଥରେ ଭେରି କ୍ଲିୟରଲି କି ଡିଜିଟାଲ ମାର୍କେଟିଂର ପ୍ରପର୍ ୟୁଜ୍ କେମିତି ହେଉଛି ଇ ପ୍ରେଜେଣ୍ଟ ଟାଇମ୍ରେ, ଆଗ ପ୍ରେଜେଣ୍ଟ ଟାଇମ୍ରେ କେମିତି ହେଉଥିଲା, ଯାହାକୁ ଆମେ ଟ୍ରେଡ଼ିସନାଲ୍ ମାର୍କେଟିଂ କହୁଛୁ, ପ୍ରେଜେଣ୍ଟ ଟାଇମ୍ରେ ଯେଉଁଟା ହେଉଛି ସେଇଟା ଅନଲାଇନ୍ ମାର୍କେଟିଂ କହିପାରିବୁ, ନହେଲେ ଡିଜିଟାଲ ମାର୍କେଟିଂ କହିପାରିବୁ। ସେଇଟା ମୁଁ କ୍ଲିୟରଲି ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛି with another example. For example, ଏବେ ଆପଣ ଦେଖିବେ, ଯେବେ ଆମେ କିଛି ଗୋଟେ ପ୍ରଡ଼କ୍ଟ ଗୋଟେ ଆମେ ସର୍ଚ୍ଚ କରୁଛୁ ଇନ୍ ଫ୍ଲିପକାର୍ଟ ହଉ ନହେଲେ ଆମାଜନ୍ର ହଉ, ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ ମୁଭିଜ୍ ଉପରେ ସର୍ଚ୍ଚ କରୁଛନ୍ତି, ନହେଲେ ଆପଣ ଗୋଟେ ସୁଜ୍ ଉପରେ ସର୍ଚ୍ଚ କରୁଛନ୍ତି କି what is the best shoes, brand ଉପରେ ଆପଣ ସର୍ଚ୍ଚ କରୁଛନ୍ତି। ଆଉ ଫର୍ ଏକ୍ଜାମ୍ପଲ୍ ଆପଣ ଫ୍ଲିପକାର୍ଟରେ ସର୍ଚ୍ଚ କଲେ ଆଣ୍ଡ ସେ ସୁ ବ୍ରାଣ୍ଡକୁ ଆପଣ ସର୍ଚ୍ଚ କଲା ପରେ ଆପଣ ବହୁତ ସାରା ସୁଜ୍ ବିଷୟରେ ଆସିବ ଆଣ୍ଡ ଆପଣଙ୍କୁ ଗୋଟେ ଭଲ ସୁଟା ଭଲ ଲାଗିଲା ଆଣ୍ଡ ଆପଣ ତାକୁ କାର୍ଟରେ ଆଡ଼୍ କରିଦେଲେ, ବଟ୍ ଆପଣ ଚାହୁଁଥିଲେ କି ସେଟାକୁ ପରେ କିଣିବା ପାଇଁ। ଓକେ, ସୋ ଆପଣ ଯେବେ ଚାହୁଁଥିଲେ ସେଟା ପରେ କିଣିବା ଆପଣଙ୍କୁ ଇଣ୍ଟରେଷ୍ଟେଡ଼ ଥିଲେ, ସେଥିପାଇଁ ଆପଣ କାର୍ଟରେ ଆଡ଼୍ କଲେ, ତ ଆପଣ ଡିଲିଟ୍ କରିଦେଲେ, ଆପ୍କୁ ବନ୍ଦ କରିଦେଲେ। ସୋ ଆପଣ ଦେଖିବେ ନେକ୍ସଟ ୱାନ୍ ୱିକ୍ ଯାଏ, ନେକ୍ସଟ 5 ଡେଜ୍ ଯାଏ, ନେକ୍ସଟ 3 ଡେଜ୍ ଯାଏ ଆପଣଙ୍କୁ ସୁଜ୍ ରିଲେଟେଡ଼ ଫ୍ଲିପକାର୍ଟର, ଆମାଜନର ଆଡ଼୍ସ ଆସୁଥିବ କି ବୋଲେ ଆପଣ ସେ ଜିନିଷରେ ଇଣ୍ଟରେଷ୍ଟେଡ଼ ଥିଲେ। That is called as targeting marketing. ଆଉ ସେଇଟା ଖାଲି ଆମେ କରିପାରିବୁ ଡିଜିଟାଲ ମାର୍କେଟିଂରେ। Okay, so in the same way ମୁଁ ଆଉ ଥରେ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଲାଇକ୍ ଆପଣ ଯେବେ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି କିଛି ଗୋଟେ ରିଲେଟେଡ଼ ଟପିକ୍ସ, ଲାଇକ୍ ଆପଣ ମୁଭିଜ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଓକେ, ଆପଣ ମୁଭିଜ୍, ଦ ବେଷ୍ଟ ମୁଭିଜ୍ ବୋଲି ଆପଣ ସର୍ଚ୍ଚ କରିବେ। ଓକେ, ସୋ ଆପଣ ଯେବେ ବେଷ୍ଟ ମୁଭିଜ୍ ଯେବେ ସର୍ଚ୍ଚ କରନ୍ତି, ସେ ମୁଭିଜ୍ ବିଷୟରେ ଦେଖିଲେ, ୟୁଟ୍ୟୁବ୍ ଦେଖିଦେଲେ, ହଁ, ଘଣ୍ଟେ 2 ଘଣ୍ଟା ସ୍ପେଣ୍ଡ କଲେ, ତାପରେ ୟୁଟ୍ୟୁବ୍ ବନ୍ଦ କରିଦେଲେ। ତାପରେ ଆପଣ ଦେଖିବେ ନେକ୍ସଟ 3-4 ଡେଜ୍ ଯାଏ ଆପଣଙ୍କୁ ସେ ରିଲେଟେଡ଼ ଟପିକ୍ସ ଏକା ଆସିବ, because ସେ ଯେଉଁ ଚ୍ୟାନେଲ୍ସ ଅଛନ୍ତି ତାଙ୍କେ ଟାର୍ଗେଟିଂ ଅଡ଼ିଏନ୍ସକୁ ପ୍ରିଫର୍ କଲେ, because ଆପଣ ହେଉଛନ୍ତି ତାଙ୍କର ଟାର୍ଗେଟିଂ ଅଡ଼ିଏନ୍ସ ଆଣ୍ଡ ଆପଣ ତାଙ୍କର ଜିନିଷକୁ ସର୍ଚ୍ଚ କଲେ, ଆପଣ ତାଙ୍କ ଜିନିଷକୁ ଦେଖିଲେ, ସୋ ତାଙ୍କେ ଆଉ ଥରେ ଆପଣଙ୍କୁ ସେ ରିଲେଟେଡ଼ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ସକୁ ପଠାଇଲେ। ସୋ ଏଇସବୁ କରାହେବ just because of targeting audience and digital marketing ଥ୍ରୁରେ। So ଆଜିକାଲି ଆଡ଼ଭର୍ଟାଇଜମେଣ୍ଟ ବହୁତ ହି ସିମ୍ପଲ୍ ହେଇଯାଇଛି। ଆପଣଙ୍କର ଯଦି ନିଜର ୱେବସାଇଟ୍ ଅଛି, ନହେଲେ ଆପଣଙ୍କର ଯଦି ନିଜର ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମସ୍ ଅଛି, ଆପଣ ବହୁତ ହି ଇଜି ୱେରେ ଆପଣ ପ୍ରମୋଟ୍ କରିପାରିବେ, because ଆପଣ ଯେବେ ଜିନିଷକୁ ଯେବେ ପ୍ରମୋଟ୍ କରିବେ, ଆପଣଙ୍କୁ ଟାର୍ଗେଟେଡ଼ ଅଡ଼ିଏନ୍ସକୁ ଆପଣଙ୍କୁ ପ୍ରିଫର୍ କରିବା ପାଇଁ ଅପସନ୍ସ ମିଳିବ, ଲାଇକ୍ ତାଙ୍କ ଏଜ୍ କେତେ ଅଛି, କେଉଁ ଏଜ୍ ଗ୍ରୁପକୁ ଆପଣ ନିଜର ଆଡ଼୍ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଜେଣ୍ଡରକୁ ଆପଣ ଇ ଆଡ଼୍ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଲୋକେସନରେ ବି ଆପଣ ଇ ଆଡ଼୍କୁ ଦେଖିବା ପାଇଁ ଚାହୁଁଛନ୍ତି, ସବୁ କିଛି ଆପଣ ଟ୍ରାକ୍ କରିପାରିବେ, ଜାଣିପାରିବେ କେତେ ଜଣ ଆପଣ ଆଡ଼୍ ଦେଖିଲେ, କେତେ ଲୋକକୁ ପହଞ୍ଚିଛି, କେତେ ଟାର୍ଗେଟେଡ଼ ଅଡ଼ିଏନ୍ସକୁ ପହଞ୍ଚିଛି, କେତେ ଲୋକ ଦେଖିଲା ପରେ ସେ କନଭର୍ସନ୍ ରେଟ୍ଟା ବଢ଼ିଛି, ସବୁକିଛି ଆପଣ ଟ୍ରାକ୍ କରିପାରିବେ। ବଟ୍ ଏସବୁ ଜିନିଷ ଯାକ ଆଗେ ଟ୍ରେଡ଼ିସନାଲ୍ ମାର୍କେଟରେ ବିଲକୁଲ ହେଉନଥିଲା। ଟ୍ରେଡ଼ିସନାଲ୍ ମାର୍କେଟରେ ବସ୍ ଆମେ ଗୋଟେ ବ୍ୟାନର୍ ଲଗାଇ ଦେଉଥିଲୁ, ନହେଲେ ଗୋଟେ ଆଡ଼୍ ଦେଇ ଦେଉଥିଲୁ, ବଟ୍ ଆମେ ତାକୁ ଟ୍ରାକିଂ କରିପାରୁନଥିଲୁ ଯେ ସେ କେତେ ଲୋକକୁ ପହଞ୍ଚିଛି, କେତେ ଲୋକ ଦେଖିଲେ, କେତେ କନଭର୍ସନ୍ ହେଇଛି, କେଉଁ ଲୋକ ଦେଖିଲେ, କେଉଁ ରିଜନ୍ରେ ଦେଖିଲେ, କେମିତି ଲୋକ ଦେଖିଲେ, କିଛି ଆମେ ଜାଣିପାରୁନଥିଲୁ। But due to digital marketing life ପୁରା ସିମ୍ପଲ୍ ହେଇଯାଇଛି। ଆଡ଼୍ସ ବହୁତ ସାରା ଲୋକ ବହୁତ ଗ୍ରୋଥ୍ ହେଉଛନ୍ତି। ସୋ ମୁଁ ସେଇଟା ସଜେଷ୍ଟ କରୁଛି, ଯଦି ଆପଣ ଏବେ ଯାଏ ଯଦି ଡିଜିଟାଲ ମାର୍କେଟିଂ ବିଷୟରେ ଜାଣିନାହାନ୍ତି, then definitely you are in a wrong way. Definitely digital marketing ଆପଣଙ୍କୁ ଆକ୍ୱାଇଣ୍ଡ କରିବାକୁ ପଡ଼ିବ, ସେ ବିଷୟରେ ଜାଣିବାକୁ ପଡ଼ିବ। ଯଦି ବି ଆପଣ ସେଇ ରିଲେଟେଡ଼୍ ଜିନିଷ ବିଷୟରେ ଜାଣିପାରୁନାହାନ୍ତି, ଦେନ୍ ଡେଫିନେଟଲି ଆପଣଙ୍କୁ ସେମିତି ଲୋକକୁ ହାୟାର କରିବାକୁ ପଡ଼ିବ, ସୋ that ଆପଣ ବିଜନେସ୍ ହଉ, ଆପଣ ଗ୍ରୋଥ୍ ହଉ, ସମାନ ୱେରେ ଆଣ୍ଡ ସମାନ ଜାଗାରେ ପହଞ୍ଚିବା ପାଇଁ। ସୋ ମୁଁ ଟ୍ରାଏ କଲି what is digital marketing ବିଷୟରେ କ୍ଲିୟରଲି ଆଣ୍ଡ ସିମ୍ପଲି ଏକ୍ସପ୍ଲେନ୍ କରିବା ପାଇଁ, ବୁଝାଇବା ପାଇଁ। ସୋ ଅପକମିଂ ଡେଜ୍ ମୁଁ ଆପଣଙ୍କୁ ଆଉ ଥରେ ଡିଜିଟାଲ ମାର୍କେଟିଂ ୱେରେ ଯଦି ଆପଣ ଡିଜିଟାଲ ମାର୍କେଟିଂ ନେବେ, ତାର ବେନିଫିଟ୍ସ କ'ଣ କ'ଣ ଅଛି, ଆଗରେ ଟ୍ରେଡ଼ିସନାଲ୍ ମାର୍କେଟରେ କେଉଁ କେଉଁ ବେନିଫିଟ୍ସ ନଥିଲା, ଏବେ ମଡ଼ର୍ଣ୍ଣ ଡିଜିଟାଲ ମାର୍କେଟିଂ, ଅନଲାଇନ୍ ମାର୍କେଟିଂ କ'ଣ କ'ଣ ସବୁ ବେନିଫିଟ୍ସ ଅଛି, ସବୁକିଛି ମୁଁ ଆପଣଙ୍କୁ କ୍ଲିୟରଲି ବୁଝେଇବି। ସୋ ସେ ସବୁକିଛି ଜାଣିବା ପାଇଁ ଆଣ୍ଡ ଇ ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା ସେ ସବୁ ମୁଁ ଜାଣିବା ପାଇଁ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
JBS Media Ventures, a digital marketing agency which helps you to grow your business online. So do you want traffic, engagement, customers for your business? Then don't worry. We provide different kinds of services like mobile app development, web development, graphic designing, social media management, search engine optimization, content writing, and much more. So what are you waiting for? Check out my description, get our contact details and grow your business online.